ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ତ ଆମେ ଏଠି କେକ୍ ସପ୍କୁ ଆସିଛୁ। କ'ଣ ପାଇଁ ଆସିଛୁ?
ବାବାଙ୍କର ବାର୍ଥଡେ ଅଛି, ସେଥିଲାଗି ଆମେ କେକ୍ ନେବାକୁ ଆସିଛୁ।
ତ ଆମେ ଏବେ କେକ୍ ନେଇ ଆସିଲୁ। ଆଉ କେଉଁ କେକ୍ଟା ଆଣିଲୁ, ମୁଁ ସେଇଟା ଘରେ ଗଲେ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଆମେ କେଉଁ କେକ୍ଟା ଚୁଜ୍ କରିକିରି ଆଣିଲୁ। ଏଇଠି ଏଇ କେକ୍ଟା ଆମେ ଆଣିଲୁ। କେକ୍ଟା କେମିତି ହେଇଛି ଆପଣମାନେ କହିବେ। ଆଉ ଏଇଟା ଉପରେ ପୁରା ଚକୋଲେଟ୍ କୋଟିଂ ଦିଆହେଇଛି ଆଉ ଭିତରେ ତାର କେକ୍ ଅଛି। ଲେଖା ହେଇଛି ହାପି ବାର୍ଥଡେ ବାବା। ବାବା କୁହାଯାଇଥିଲା, ସେ ବାପା ଲେଖିଦେଇଛନ୍ତି, ଚଳିବ। ତଳେ ସୁଇଟୁ ଲେଖା ହେଇଛି। ତ ଚାଲନ୍ତୁ, ଏବେ ଆମେ ରଖିଦେବା ଆଉ ଠିକ୍ 12ଟା ବେଳେ ତାଙ୍କୁ ଡାକିବା, କେକ୍ କଟିଂ ହେବ। ସେ ତ କ୍ୟାମେରା ସାମ୍ନାକୁ ଆସିବେନି, ମୁଁ ଖାଲି କେକ୍ କଟିଂ ହେଲା ବେଳେ ଦେଖେଇଦେବି। ଚାଲ ଚାଲ ଚାଲ। ଏଇଠି ଦେଖନ୍ତୁ, 12ଟା ଏବେ ବାଜିଗଲାଣି, 12ଟା ବାଜିଗଲାଣି। ଚାଲନ୍ତୁ ଯିବା, ଡାକିକିରି ଆଣିବା, କେକ୍ କଟିଂ ହେବ। ତ ଏଇଠି ଦେଖନ୍ତୁ, ସାଲଭି ଏଇଟା ତା ବାବାଙ୍କୁ ଗିଫ୍ଟ କରିଛି ଏଇ କାର୍ଡ଼ଟା। ହାପି ବାର୍ଥଡେ ବାବା ଲେଖିଛି ଆଉ ଭିତରେ ଏଠି ବେଲୁନ୍, କେକ୍ ଆଉ ଫ୍ଲାୱାର କରିଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ଆଜି ତାଙ୍କ ବାର୍ଥଡେ। ତ କାଲି ଆମେ ରାତିରେ ଆଣିକି ଖାଲି କେକ୍ କାଟି ଦେଇଥିଲୁ। ଆଉ ଆଜି ସକାଳୁ ଏବେ ମୁଁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜି ବାର୍ଥଡେରେ ସବୁ କ'ଣ ସବୁ ତାଙ୍କ ପାଇଁ ଖାଇବା ବନଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ମୁଁ ବ୍ରେକଫାଷ୍ଟରେ କ'ଣ ବନେଇବାକୁ ଯାଉଛି, ଏଠି ଝିଅର ମୁଁ ଓଟ୍ସ କରିକି ରଖିଦେଇଛି ତା ପାଇଁ। ତ ଏଇଠି ଆମ ପାଇଁ ମୁଁ ସିମେଇ ଉପମା ବନେଇ ଦେଉଛି। ତ ସକାଳୁ ସକାଳୁ ଦେଖିପାରୁଥିବେ କେତେ ଜୋର ଗରମ ହେଉଛି, ପୁରା ଝାଳରେ ମୁଁ ଗାଧେଇ ପଡ଼ିଲିଣି। ମୋ ଫେସ୍କୁ ଦେଖୁଥିବେ କେତେ ଝାଳ। ତ ଏଠି ଆମର ଏବେ ସିମେଇ ଉପମା ସରିଗଲା। ତ ମୁଁ ଏଠି ତାଙ୍କ ପାଇଁ ବନେଇ ନେଉଛି ବ୍ରେଡ଼୍ ଆମଲେଟ୍। ଏଇଠି ଦେଖନ୍ତୁ, ମୁଁ କେମିତି କ'ଣ ବ୍ରେଡ଼୍ ଆମଲେଟ୍ ବନାଉଛି। ଟିକେ କ୍ଷୀର, ଚିନି, ଲୁଣ ଆଉ ଅଣ୍ଡା ପକେଇକି ସେଥିରେ ଟିକେ ଚିଲି ଫ୍ଲେକ୍ସ ପକେଇକି ତାକୁ ଭଲ ଭାବେ ଫେଣ୍ଟି ଦେଉଛି। ତାପରେ ପ୍ୟାନ୍ରେ ଟିକେ ତେଲ, ବଟର୍ ନେଇଗଲି, ବ୍ରେଡ଼୍କୁ ବୁଡ଼େଇକି ସେଥିରେ ତାକୁ ଭଲ ଭାବେ ଭାଜିଦେବି ଏପଟ ସେପଟକି। ମୋର ଏବେ ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଗଲାଣି। ମୁଁ ଏଠି ଉପରେ ଗୋଲମରିଚ ଗୁଣ୍ଡ ଟିକେ ଦେଇ ପକେଇଦେଲି। ତାପରେ ଏବେ ନେଇଯିବି, ତାଙ୍କୁ ଦେଇଦେବି ଖାଇବାକୁ।
ତ ବ୍ରେକଫାଷ୍ଟ ସରିବା ପରେ ମୁଁ ଏବେ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ଏଇଠି ମୁଁ ଫାଷ୍ଟ ଡାଲ ଫ୍ରାଏଟା ବନେଇ ଦେଉଛି। ଡାଲିକି ମୁଁ ଆଗରୁ ସିଝେଇ ଦେଇଥିଲି, ତ ଏଇଠି ମୁଁ ଡାଲ ଫ୍ରାଏ ଏବେ ବନେଇ ଦେଉଛି। ତ ଏବେ ମୋର ଡାଲ ଫ୍ରାଏ ବନେଇକି ରେଡ଼ି ହେଇଗଲାଣି। ଆଉ ଡାଲ ଫ୍ରାଏର ରେସିପିଟା ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ସୋନିସ୍ କିଚେନରେ ସର୍ଚ୍ଚ କରନ୍ତୁ, ପାଇଯିବେ। ତ ଏଇଠି ମୁଁ ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବି ବୋଲି ଏଠି ଚିକେନକୁ ମୁଁ ବୋନଲେସ୍ ଚିକେନ୍ ନେଇଯାଇଛି। ସେଥିରେ ମୁଁ ଟିକେ ଲେମ୍ବୁ, ଗୋଲମରିଚ ପାଉଡ଼ର ଆଉ ଟିକେ ଲୁଣ ଗୋଳେଇକି ତାକୁ ଭାଜି ନେବି। ତ ଚିକେନ୍ ଭାଜିବା ଭିତରେ ମୁଁ ଏଠି ରାଇତା ବନେଇ ଦେଉଛି। ଏଠି ଧନିଆ ପତ୍ର, ପୋଦିନା ପତ୍ର, ଦହି ପକାଇ ତାକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଏଠି ମୁଁ ଘରେ ଦହି ବସେଇଥିଲି, କେତେ ବଢ଼ିଆ ସେ ବସିଯାଇଛି।
କ'ଣ କରିବୁ? ଅନେଇଲୁ ଭାଇ, ବା ପଳେଇଲେ ଟିଭି ଦେଖିବୁ ନୁହଁ?
ତ ଏଇଠି ମୋର ଏବେ କଚୁମ୍ବର ବି ସରିଗଲା। ଏପଟେ ମୁଁ ଚିକେନକୁ ଭାଜିବା ଭିତରେ ସେପଟେ ମୁଁ ଭାତ ପାଇଁ ବସେଇ ଦେଇଛି ପାଣି। ଆଉ ପାଣି ବି ମୋର ଏବେ ଫୁଟି ଆସିଲାଣି। ମୁଁ ସେଥିରେ ଏବେ ଲୁଣ ପକାଇ ନେଉଛି। ଏବେ ସେଥିରେ ମୁଁ ଚାଉଳକୁ ଧୋଇକି ରଖିଥିଲି, ଚାଉଳ ପକାଇଦେଲି। ତ ଏଇଠି ଦେଖନ୍ତୁ, ଭାତ ଏବେ ହେଇଗଲାଣି, ମୁଁ ତାକୁ ଛାଣି ନେଇଛି। ଆଉ ଚିକେନ୍ ବି ଏଠି ଭାଜି ହେଇଗଲାଣି, ମୁଁ ତାକୁ ଏବେ କାଢ଼ିଦେବି। ତ ଏଇଠି ମୁଁ ଅଣ୍ଡାରେ ଖାଲି ଲୁଣ ପକାଇକି ଅଣ୍ଡାରେ ଏଠି ଭୁର୍ଜି କରିନେଉଛି।
ତ ଏଇଠି ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ ତେଲ ଆଉ ବଟର୍ ନେଇଗଲି। ସେଥିରେ ସ୍ଲାଇସ୍ କରିକି ପିଆଜ କାଟିଦେଲି। ଆଉ ଏଇଠି ସ୍ପ୍ରିଙ୍ଗ ଅନିଅନ୍ ବି ତ ନେଇପାରିବେ। ସ୍ପ୍ରିଙ୍ଗ ଅନିଅନ୍ ତ ମିଳିଲାନି ଏ ସିଜନ୍ରେ, ତ ଏଇଠି ମୁଁ ଖାଲି ପିଆଜ ନେଇଯାଇଛି। ସେଥିରେ ସ୍ଲାଇସ୍ କରିକି ଅଦା ପକାଇଛି ଆଉ ଚପ୍ କରିକି ରସୁଣ ଆଉ କଞ୍ଚା ଲଙ୍କା ଏବେ ପକାଇ ନେଲୁ। ତାକୁ ଅଳ୍ପ ଟିକେ ଭାଜିକି ସେଥିରେ ମୁଁ କାଟିକି ରଖିଥିବା ଗାଜରକୁ ପକାଇଲି। ଗାଜରକୁ ଅଳ୍ପ ସମୟ ଭାଜିବା ପରେ ଏଥିରେ ମୁଁ ଯେଉଁ ଅଣ୍ଡା ରଖିଥିଲି ସେଇଟା ପକାଇଲୁ। ତାପରେ ଏବେ ସେଥିରେ ଭିନେଗାର, ରେଡ଼୍ ଚିଲି ସସ୍ ଆଉ ସୋୟା ସସ୍ ପକାଇ ନେଲୁ। ତାକୁ ଭଲ ଭାବେ ଭାଜିଦେବା ଆଉ ଟିକେ। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲୁ ଆଉ ଯେଉଁ ଭାଜିକି ରଖିଥିବା ଚିକେନକୁ ଏବେ ଆଡ଼୍ କରିନେଇକି ତାକୁ ଆଉ ଟିକେ ଭଲ ଭାବେ ଭାଜି ନେବା। ତାପରେ ଆମେ ଯେଉଁ ଭାତଟାକୁ ରଖିଥିଲେ ଛାଣିକି, ସେଇଟାକୁ ପକାଇକି ଭଲ ଭାବେ ମସଲା ସହିତ ତାକୁ ଭଲ ଭାବେ ମିଶାଇ ଦେବା ଏବେ। ତ ଏବେ ଲାଷ୍ଟରେ ସେଥିରେ ଦେଇଦେବା ଆମେ ଗୋଲମରିଚ ପାଉଡ଼ର, ଧନିଆ ପତ୍ର ଆଉ ଉପରେ ଟିକେ ମ୍ୟାଗି ମସଲା ପକାଇକି ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ଚିକେନ୍ ଫ୍ରାଏଡ଼୍ ରାଇସ୍ ବନିଗଲା। ତ ଆପଣମାନେ ବି ଏ ରେସିପିଟାକୁ ଘରେ ବନେଇକି ଖାଆନ୍ତୁ। ତ ଏବେ ସବୁ କାମ ସରିଲା ପରେ ସିଏ ଏବେ ଆସିଲେ, ଏଠି ଫିସ୍ର ଗୋଟେ ରେସିପି ବନାଉଛନ୍ତି। ଆଉ ଆର ରେସିପିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ମୋର କିଛି କାମ ଥିଲା, ମୁଁ ସେପଟକୁ ପଳେଇଥିଲି। ମୁଁ ଆଉ ଭିଡ଼ିଓ ସୁଟ୍ ବି କରିପାରିନି, ତ ସେଥିଲାଗି ମୁଁ ଦେଇପାରୁନି। ତ ଏଇଠି ଦେଖନ୍ତୁ, ଆମର fish lemon salt and pepper ଏବେ ପୁରା ରେଡ଼ି ହେଇଗଲା। ତ ଆଜି ଆମର ବାର୍ଥଡ଼େ ସ୍ପେଶାଲରେ ଆଜି ଲଞ୍ଚରେ ଆମର କ'ଣ କ'ଣ ସବୁ ବନିଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି chicken fried rice, dal fry, fish lemon salt and pepper, kachumber ଆଉ ପାମ୍ପଡ଼, ଏଠି ମଟନର ଗ୍ରେଭି।
ତ ଖାଇକି ଆମେ ଶୋଇପଡ଼ିଥିଲୁ ଆଉ ଏବେ ଆସିକି ଟାଇମ୍ ହେଲାଣି 5:30। ତ ମୁଁ ନାଇକାରୁ ମଗେଇଥିଲି ଗୋଟେ ମଇଶ୍ଚରାଇଜର୍ ଆଉ ଗୋଟେ ଫେସ୍ ୱାଶ୍, ଏବେ ଆସିକି ପହଞ୍ଚିଲା, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସାଲଭିର ବି ଫ୍ଲିପକାର୍ଟରୁ ମଗେଇଥିଲେ ଗୋଟେ ୱାଟର ବଟଲ୍ ଆସିଛି, ତ ସେ ଦେଖେଇଦେବ ଆପଣମାନଙ୍କୁ କେମିତି ଆସିଛି। ଦେଖେଇବୁ? ଦେଖେଇବୁ? ଦେଖେଇବୁନୁ? ତୁ ବା ରଖିଛୁ ଦେଖିବା ପାଇଁ। ହଉ, ତ ଏଠି ଦେଖେଇ ଦେଉଛି, ମୋର ମଇଶ୍ଚରାଇଜରଟା ଆସିଛି।
ଆଉ ଗୋଟେ।
ତ ମୁଁ ଲୋଟସ୍ର ହର୍ବାଲ୍ସର ଲଗାଉଥିଲି ହ୍ୱାଇଟନିଂ ବ୍ରାଇଟନିଂରେ। ଏଥର ଆଣିଛି skin renewal daily moisturiser cream. ଏଥିରେ ବି ସେଇ SPF ରହୁଛି 25, ଅଲ୍ ସ୍କିନ୍ ଟାଇପ୍। ଦେଖିବା କେମିତି କ'ଣ ରେଜଲ୍ଟ ମିଳୁଛି। ଆଉ ଗୋଟେ ମଗେଇଥିଲି ଏଠି, ଏଇଟା ବି ଫାର୍ଷ୍ଟ ଟାଇମ୍ ମଗେଇଛି, ଅରୋମା ମ୍ୟାଜିକ୍ର ଗୋଟେ ଫେସ୍ ୱାଶ୍।
ଆଉ ପୂର୍ବରୁ ମୁଁ ୱାଓର ୟୁଜ୍ କରୁଥିଲି। ଦେଖିବା କେମିତି କ'ଣ। ଏ ଦୁଇଟା ତ ନୂଆ ମଗେଇଛି, ଦେଖିବା କେମିତି କ'ଣ ହେଉଛି। ଆଉ ସାଲଭିର ଏଇଠି ୱାଟର୍ ବୋଟଲ୍ ଆସିଛି, ସେ ଦେଖେଇବ ବୋଲି ବସି ପଡ଼ିଲାଣି। ଦେଖେଇ ଦିଅ। ଖୋଲଟା ଧଇଲୁ। ଦେଖା, କେମିତି ଓପନ୍ କରିବୁ ଦେଖେଇଦେଲୁ। ଏବେ ଏଇଟା ଖୋଲିବା, ଏଟାକୁ ପ୍ରେସ୍ କଲେ ଏପଟେ ପିଇବୁ ନା। ଆର କେମିତି କ'ଣ ଦେଇଛି ସିଷ୍ଟମ୍ ଧଇଲୁ ଦ। ଏଇଟା ଦେଇଛି ତାର ପାଇପଟା। ନିଅ, ରଖିଦିଅ।
ତ ଆଜି ଦେଖିଲେ ବାର୍ଥଡେରେ ଆମର ସବୁ କ'ଣ ଖାଇବା ବନେଇଥିଲା, ଆଉ ଖାଇବା ବି ସବୁ ବଢ଼ିଆ ହେଇଥିଲା। ଆଉ ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ସେଇଟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ କ'ଣ କହିବି, ଏଇଠି ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଏଇ ବାର୍ଥଡେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।
ବାଏ।